ଆପଣ ଯେଉଁ ନା କ୍ୱେଶ୍ଚନ୍ କଲେ, ଏହା ହେଉଛି ଏକ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଭ୍ୟାଲିଡ୍ କ୍ୱେଶ୍ଚନ୍ କି ଏତେ ଆଇନ ଥାଇକି ମଧ୍ୟ, ଏତେ ଷ୍ଟ୍ରଙ୍ଗ ଲସ୍ ଥାଇକି ମଧ୍ୟ କାହିଁକି ୱିମେନ୍ ମାନେ ସମାଜରେ ସୁରକ୍ଷିତ ନାହାନ୍ତି, ସେଫ୍ ନାହାନ୍ତି? ଦେଖନ୍ତୁ, ଏହାର ଉତ୍ତର ମୁଁ ପ୍ରଥମେ ଦେବାକୁ ଚାହିଁବି ଆମ ସମ୍ବିଧାନରୁ। ଆମ ସମ୍ବିଧାନ ହେଉଛି ଦୁନିଆର ସବୁଠୁ supreme constitution. It's like best constitution ever in the world. ତେବେ ଏତେ ଭଲ ସମ୍ବିଧାନ ଥାଇ ମଧ୍ୟ ଆଜି ଆମ ସମାଜରେ ନାନା ପ୍ରକାର ଅସୁବିଧା ଅଛି, ନାନା ପ୍ରକାର ଆଟ୍ରୋସିଟିଜ୍ ଅଛି, ଡିସ୍କ୍ରିମିନେସନ୍ ଅଛି, and women safety is a like major concern nowadays, କାହିଁକି ନା women, Dalit, student, Adivasi, now they have become the more persecuted community in the society. ये समाज के सबसे प्रताड़ित वर्ग बन चुके हैं। ତେବେ କାହିଁକି ଏତେ ଭଲ ଲ ଥାଇକି, ଲିଗାଲ ପ୍ରୋସିଜର ଥାଇ ମଧ୍ୟ ୱିମେନ୍ ମାନେ ସେଫ୍ ନାହାନ୍ତି? ମୋତେ ଉତ୍ତର ଦିଅନ୍ତୁ, ଯେଉଁ ସମାଜରେ ରାଜନେତାମାନେ ପାର୍ଲାମେଣ୍ଟରେ କହିବେ ରେପ୍ ୱିମେନ୍ ମାନଙ୍କର, ମହିଳାମାନଙ୍କର ଡ୍ରେସିଂ କୋଡ଼ରୁ ନେଇକି ହେଉଛି, ରେପ୍ ୱିମେନ୍ ମାନଙ୍କର ଡେରି ରାତି ବାହାରେ ବୁଲିବାରୁ ହେଉଛି, ତେବେ ସେମିତି ସମାଜରେ ଆପଣ କମନ୍ ମ୍ୟାନ୍ଠୁ କ'ଣ ଏକ୍ସପେକ୍ଟ କରିବେ, ଯେଉଁଠି ବଡ଼ ବଡ଼ ନେତାମାନଙ୍କୁ ରେସଲିଂ ଫେଡେରେସନରେ ଚେୟାରପର୍ସନ୍ କରିଥାନ୍ତି, ଯାହାଙ୍କ ଉପରେ ସେକ୍ସୁଆଲ୍ ହାରାସମେଣ୍ଟର ଆଲିଗେସନ୍ ଅଛି? ତେବେ such an elite person who has been chaired in a very reputed institution of our country, ତେବେ ଏହି ସମାଜରେ ଆମେ କ'ଣ ହିଁ ଏକ୍ସପେକ୍ଟ କରିପାରିବା? The rape or the crime against women is happening because the victim are silent, କାହିଁକି ନା ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ କିଛି ଭୟରେ ବା କିଛି ଡରରେ ସେମାନେ ସାମ୍ନାକୁ ଆସିକି ଏ କଥା କହିପାରୁନାହାନ୍ତି। ସେକେଣ୍ଡ, ଯେଉଁମାନେ ପାୱାରରେ, ଅଥରିଟିରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ତାଙ୍କର ସମାଜରେ ହେଉଥିବା ଏଭଳିଆ ଲ୍ୟାକୁନାକୁ କିମ୍ବା ଡ୍ରବ୍ୟାକ୍କୁ କିମ୍ବା କମିକୁ ଆକୁ ସେ ସାମ୍ନାରେ ନେଇକି ଆସିବେ। ଦେନ୍ ଥର୍ଡ଼, ଯେଉଁମାନେ ବି ପଲିଟିସିଆନ୍ସ ଅଛନ୍ତି କିମ୍ବା ବଡ଼ ବଡ଼ ନେତାମାନେ ଅଛନ୍ତି, ଯାହାଙ୍କର ରିଲେଟିଭ୍ କିମ୍ବା ଜଣାଶୁଣା ଲୋକମାନେ ମଧ୍ୟ ଏମିତି ପ୍ରକାର ଅପରାଧରେ ସାମିଲ ଅଛନ୍ତି, ସେମାନେ ଏ କଥାକୁ ଲୁଚଉଛନ୍ତି। And also the fourth role played by the judiciary. ଯଦି ନ୍ୟାୟ ଡେରିରେ ମିଳୁଛି, if the justice delayed is justice denied and justice denied is freedom denied. ତେବେ it's not a very single factor which is affecting it, there are lot of factors. ତେବେ ଏହାର ଗୋଟେ ସିଙ୍ଗଲ ରିଜନ୍ ନାହିଁ, ଆନ୍ସର୍ ନାହିଁ କି କାହିଁକି ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। It has a very long factor. ଯଦି ଆପଣଙ୍କ ପୁଅ ରାତି ଅଧରେ ବାହାରେ ବୁଲି ପାରିବ, ତେବେ ଆପଣଙ୍କ ଝିଅ କାହିଁ ବୁଲି ପାରିବନି? ଏହା ଆପଣ କେବେ ଭାବିଛନ୍ତି କି ଗୋଟେ ଝିଅ ଏଥିପାଇଁ କି ବାହାରେ ବୁଲି ପାରୁନି କାହିଁକିନା ଆପଣଙ୍କ ପୁଅ ବାହାରେ ବୁଲୁଛି? ଆପଣଙ୍କ ପୁଅ ବାହାରେ କ'ଣ କରୁଛନ୍ତି? ଆପଣଙ୍କ ଘର ଲୋକ ବାହାରେ କ'ଣ କରୁଛନ୍ତି? ପିଲା ଯେବେ ଶିକ୍ଷା ପାଇଁକି ବାହାରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଯାଉଛନ୍ତି, ସେମାନେ କିଛି ଭୁଲ କାମ କରୁନାହାନ୍ତି ନା? ସେମାନେ କିଛି ଡ୍ରଗ୍ସ କିମ୍ବା କିଛି ପ୍ରକାର ଆଲକୋହଲ, କିଛି ପ୍ରକାର ନିଶାରେ, ଇଣ୍ଟକ୍ସିକେଣ୍ଟରେ ସେମାନେ ହଜି ଯାଇନାହାନ୍ତି ତ? ତେବେ ଏସବୁ ଦାୟିତ୍ୱ ରଖିବା ହେଉଛି ଗୋଟେ ପରିବାରର କିମ୍ବା ବାପା ମାଆଙ୍କ ଦାୟିତ୍ୱ। ପରିବାରଙ୍କର ଏଇଥିରେ ବହୁତ ଦାୟିତ୍ୱ ରହୁଛି ପିଲାଙ୍କୁ ଶିଖେଇବାର, and not only the girl, also the boy. ଖାଲି ଝିଅମାନଙ୍କୁ ସଂସ୍କାର ଶିଖେଇବାର, ସଦାଚାର ଶିଖେଇବାର ଦାୟିତ୍ୱ ଆପଣଙ୍କ ପାଖରେ ନାହିଁ, ପୁଅମାନଙ୍କୁ ମଧ୍ୟ ଶିଖେଇବାର ଆପଣଙ୍କ ଉପରେ ଅଛି। You have the dual responsibility, କାହିଁକି ନା ଘରୁ ହିଁ ଇକ୍ୱାଲିଟି ଷ୍ଟାର୍ଟ ହେବ, ଘରୁ ହିଁ ସମାନତା ଷ୍ଟାର୍ଟ ହେବ। ଆଉ ଯଦି ଆପଣ ସମାଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ इसकी शुरुआत आपसे घर से होगी। Charity begins at the home. ତେବେ ଏଇଟା କେମିତି ହେଇପାରିବ? ଗୋଟେ ବାପା ଯେବେ ଓପନଲି ଏଇସବୁ ଇସ୍ୟୁ ବିଷୟରେ ତାଙ୍କ ପୁଅ ସାଙ୍ଗେ ଡିସ୍କସନ୍ କରିବେ ନା, ଯେବେ ଘରେ ସମସ୍ତେ ବଡ଼ ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ଭାଇ ଭଉଣୀ ସମସ୍ତେ ମିଶିକି ଯେବେ ଏସବୁ ଇସ୍ୟୁ ଉପରେ ଡିସ୍କସନ୍ କରିବେ ଆଉ ଓପନଲି ଆକୁ କେମିତି ପ୍ରକାର ଆମେ ସଲ୍ଭ କରିପାରିବା, କେମିତି ପ୍ରକାର ୟା ଦେହରେ ଆମେ ଉଚିତ ଦଣ୍ଡକୁ ଆଣିପାରିବା କିମ୍ବା ଅଲ୍ ସଚ୍ ଡିସ୍କସନ୍, ଏହା ଆମ ସମାଜରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼କୁ ରିଫ୍ଲେକ୍ଟ କରିବ। ଆଜି ଲାଜ ମାରୁଛି ବାପା ମାଆଙ୍କୁ କହିବା ପାଇଁ କି ଗୋଟେ ମୁଁ ଦେଖିକି ଆଶ୍ଚର୍ଯ୍ୟ କି ଯଦି ନ୍ୟୁଜ୍ରେ ଆସୁଛି କି ରେପ୍ ହେଇଗଲା, ସାଙ୍ଗେ ସାଙ୍ଗେ ଚ୍ୟାନେଲଟା ଚେଞ୍ଜ ହେଇଗଲା। ସେମାନେ ଡିସ୍କସନ୍ କରିବାକୁ, what is rape, what is crime against women, what is sexual harassment, ପିଲା ଜାଣିନି। ପିଲା ସ୍କୁଲରେ ବି ସେକ୍ସୁଆଲ୍ ହାରାସମେଣ୍ଟ ହେଉଛନ୍ତି। ଏ କଥା ବାପା ମା ମାନେ ନିଜ ଝିଅମାନଙ୍କୁ କହୁନାହାନ୍ତି, ପୁଅମାନଙ୍କୁ କହୁନାହାନ୍ତି, କାହିଁକି ତାଙ୍କୁ ଖରାପ ଲାଗୁଛି। ଯଦି ଏଇଭଳିଆ ଏଜୁକେସନ୍ ଆମେ ପିଲାମାନଙ୍କୁ ବାଣ୍ଟିବା ନାହିଁ, ଯଦି ସେମାନେ ଏଇଭଳିଆ ସେକ୍ସ ଏଜୁକେସନ୍ କିମ୍ବା ପ୍ରପର୍ ସୋସିଆଲ ସିଭିଲ୍ ରେସ୍ପନ୍ସିବିଲିଟିକୁ ବୁଝିପାରିବେ ନାହିଁ, ତେବେ କିଭଳି ଭାବରେ ଆମେ ଏକ ସଭ୍ୟ ସମାଜ ଗଢ଼ିପାରିବା? ଆଉ ଯାହା ବି ବର୍ତ୍ତମାନ ଆମର ଭବିଷ୍ୟତ ହେବ, ଏହା ପିଲାମାନଙ୍କ ହାତରେ ଅଛି, ଏହା ଷ୍ଟୁଡେଣ୍ଟସ୍ମାନଙ୍କର ହାତରେ ଅଛି, ଏହା କୁନି କୁନି ପିଲାମାନଙ୍କ ହାତରେ ଅଛି, ଆମ ହାତରେ ଅଛି। ସେଥିପାଇଁ ଅଲ୍ ସଚ୍ କଣ୍ଟ୍ରିବ୍ୟୁସନ୍ କେବେ ଥରକରେ ଆସିପାରିବନି। ମାନୁଛି କି ଏଇଥିରେ ବହୁତ ହାୟର ଅଥରିଟିଙ୍କର ଭୁଲ ରହୁଛି, ଗଭର୍ଣ୍ଣମେଣ୍ଟର ଭୁଲ ରହୁଛି, ହେଲେ କ'ଣ ଏଥିରେ ଆମର କିଛି ଭୁଲ ନାହିଁ?
ଯଦି ଆମେ ଅନ୍ୟାୟକୁ ଦେଖିକି ବି ଚୁପ୍ ରହିଛେ, ତାହେଲେ ଆମେ ବି ଅନଇଣ୍ଟେନସନାଲି ସେ ଭାଓଲେନ୍ସର, ସେ ଅତ୍ୟାଚାରର, ସେ ଇନଜଷ୍ଟିସ୍ର ଗୋଟେ ପାର୍ଟ ହେଇଯାଉଛେ। Please don't be the part, be the change.
Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।